ଆମେ ଏବେ କୁମ୍ଭ ମେଳାରୁ ବାରିପଦାକୁ ଫେରି ଆସିଛୁ ମହାଦେବଙ୍କ ଦୟାରୁ। ଏବେ ଆଉ ଥରେ ଆମେ ଆସିଛୁ ଏବେ ବାରିପଦା ସହରର ବାରୁଣେଶ୍ୱର ମହାଦେବ ମନ୍ଦିର ପାଖକୁ। ଦେଖିପାରୁଥିବ ପଛଆଡ଼େ। ବହୁତ ହଇରାଣ ହେଇକି ଆମେ ଆସିଲୁ। ଆସିବା ଭିଡ଼ିଓଟା ଭଲସେ ମାନେ ଷ୍ଟାର୍ଟିଂ ବି କରିପାରିଥିଲିନି। ଆମେ ଯେଉଁ ଚାରିଜଣ ଯାଇଥିଲେ, ଯେଉଁମାନେ ପୂର୍ବ ଭିଡ଼ିଓ ସବୁ ଦେଖିଛନ୍ତି, ଯଦି ଦେଖିନାହାନ୍ତି ଏବେ ଡିସ୍କ୍ରିପ୍ସନ୍ ଆଉ ଆଇ ବଟନ୍ରେ ଆସୁଛି ପୁରା ପ୍ଲେ ଲିଷ୍ଟଟା, 5ଟା ସାରା ଭିଡ଼ିଓ ଦେଖିପାରିବେ। ଏମିତିକା କେହି ଲୋକ ନଥିବେ ଯେଉଁମାନେ କି କୁମ୍ଭମେଳା ଯାଇଛନ୍ତି, ଟିକେ ନା ଟିକେ ହଇରାଣ ହେଇନଥିବେ। 3 ଦିନର ଜର୍ଣ୍ଣିଟା ପୁରା ମୁଁ ଗୋଟେ ଭିଡ଼ିଓରେ ଦେଖାଇବା ପାଇଁ ଚାହୁଁଛି। ତ ଭିଡ଼ିଓଟା ଟିକେ ଲମ୍ବା ହେଇଛି, 20 ମିନିଟ୍ ଭିତରେ ସବୁ କାମ ସାରିଦେଇଛି। ତାପରେ ଦେଖିଲି ଯେ ଢେର ଜିନିଷଟା ମୁଁ ସୁଟିଂ କରିନାହିଁ, ଯେମିତିକା କି ରେଲୱେ ଷ୍ଟେସନ୍ ପାଖରେ କେମିତିକା ରୁମ୍ ନେଲୁ, କ୍ୟାନସେଲ୍ ହେଇଗଲା ଟ୍ରେନ୍ଟା, ସେଟା ପାଇଁ ପୁଣି ଆମର 2 ଜଣ ପିଲା କେମିତିକା ହେଉଛି ଭୁଲ ଟ୍ରେନ୍ରେ ଉଠିକିରି ହାୱଡ଼ା ଜାଗାରେ ହେଉଛି ପାଟନା ପଳେଇଲେ, ସେଗୁଡ଼ା ଜର୍ଣ୍ଣି ଦେଖିବା ପାଇଁ ଆମର ଓଡ଼ିଶା ରାଇଡର ସୌମ୍ୟ ଚ୍ୟାନେଲରେ ଦେଖିପାରିବେ। ତ ନମସ୍କାର, ଜୟ ଜଗନ୍ନାଥ। ଏବେ ଆମେ ବାହାରିଲୁ ରିଟର୍ଣ୍ଣ ଜର୍ଣ୍ଣିରେ, ଚାଲନ୍ତୁ ଘରକୁ ଯିବା। ତ ଏବେ ରୁମ୍ରୁ ବାହାରି ଆସିଲୁ, ସେଠି ତ ଆସି ସାରିଥିଲୁ, ତାପରେ ଭାତ ଖାଇଥିଲୁ। ପ୍ରୟାଗରାଜ ଜଙ୍କସନ୍ ଯେଟା, ସେଠକୁ ଯାଉଛୁ। ଆଉ ସବୁ ପ୍ୟାକିଂ କରି କୁରା ସାରିଲୁ, ଏବେ ଯିବା। ଆଉ ଯିବା। ତ 2 ଦିନ ଆଗରୁ ଯେ ରାସ୍ତାରେ ଯାଉଥିଲେ, ଆଉ ଥରେ ସେଇ ରାସ୍ତାରେ 4 ଜଣ ଚାଲିଛେ। ବହୁତ ମଜା, ବହୁତ ମଜା। ଦେଖାଯାଉ କୁଆଡ଼େ ଯିବା। ଆଉ ଲୋକଙ୍କ ଭିଡ଼ ଦେଖ। ତ ଆଉ ଥରେ ଆସିଗଲା ଆମେ ଏଠି ଅରେଲ ଘାଟ ପାଖକୁ। ଏଠି ଚାଲି ଚାଲି ଯାଉଛୁ ଏବେ, ଦେଖାଯାଉ କି ହେଉଛି। ଭିଡ଼ ଦିନ ରାତି ସବୁବେଳେ ଭିଡ଼ ଲୋକଙ୍କର। ରାତି 12ଟା ବେଳେ ଆସ, 2ଟା ବେଳେ ଆସ, ସବୁବେଳେ ଭିଡ଼ ରହୁଛି। ଏଇଟା ଦେଖ, ମିଛ ବାବା। ଦେଖନ୍ତୁ, 17ଟା ଭାଷା ଲେଖା ହେଇଛି, ଓଡ଼ିଆ ଭାଷା ବି ଲେଖା ହେଇଛି। ତ କୁଆଡ଼େ ଯିବା? ଇଆଡ଼େ ଯିବା।
ଭୁଲ ଲେଖା ହେଇଛି। ତ୍ରିବେଣୀ ପୁଷ୍ପକୁ ତ୍ରିବେଣୀ ପୁଷ ଲେଖା ହେଇଛି। ସ୍ପେଲିଂ ପୁରା ଭୁଲ ଅଛି ଓଡ଼ିଆର।
ଏଇଲା କୁଆଡ଼େ ଯିବା?
ଏବେ କୁଆଡେ ଯିବା? ଆଉ ହାଲତ ଖରାପ ହେଇଗଲାଣି। ଏବେ ସିଧା ରେଲୱେ ଷ୍ଟେସନ ଯିବା, ଆଉ କୋଉଆଡେ ବି ଯିବାନି।
ରାସ୍ତା ତ ଜଣା ନାହିଁ, କୁଆଡ଼େ ଯିବା? ଚାଲ ସିଧା ଯିବା, ସିଧା ଯିବା। ଏଠି କି ଲେଖା ହେଇଛି? କିଭା କୁମ୍ଭ ମେଲା କେତେ ତାରିଖରୁ କେତେ ତାରିଖ ଥିଲା?
କିଭା କୁମ୍ଭ ମେଲା 15 ଫେବୃଆରୀ ସେ 20 ଫେବୃଆରୀ ତକ।
15ରୁ 20 ତାରିଖ ଯାଇ ଥିଲା ନା?
ହଁ, ତାପରେ ହଉଛି ୟଗ କୁମ୍ଭ ଏଟ୍ ପ୍ରୟାଗରାଜ କୁମ୍ଭ ମେଲା।
ତାପରେ ଏଇଟା 20 ତାରିଖରୁ ଆରମ୍ଭ ହେଉଛି, 26 ତାରିଖ ସେଟା ଲାଷ୍ଟ ହବ।
20 ତାରିଖ 26 ତାରିଖ ଲାଷ୍ଟ ଲାଷ୍ଟ।
ଓହୋ, ମୁଁ ଗୋଟେ ଏଇ ଜାଗାରେ ଆସିକି ଅଛି। ସମସ୍ତେ ଅଲଗା ହେଇଛନ୍, ଗେଲୁ ଆଉ ସୀତୁ ଆଗେଇ ଯାଇଛନ୍। ବିଭୁ ଗୋଟେ ବାଇକ୍ ରିକ୍ସାରେ ବସିଛି। ରାସ୍ତା ଜାମ୍ ହେଇଛି, ମୁଁ ଚାଲିକି ପଳେଇ ଆସିଲି। ରାସ୍ତା ସବୁଆଡ଼େ ବନ୍ଦ, କେହି ଆଡ଼େ ଯାଇ ହେଉନି, ରାସ୍ତା ପୁରା ବନ୍ଦ। ସିଆଡ଼େ ରାସ୍ତା ଏତେ ଜାମ୍, ମାନେ ସେ ଗୋଟେ ପୁଲ, ସେ ପୁଲଟାରେ ପାରେଇଗଲେ। ଆଜି ଟ୍ରେନ୍ ଆମର ମିସ୍ ହେଇଗଲା। କି କରବା ନା, ମୁଣ୍ଡ ଖରାପ। ସେ ଆସୁ ଦେଖି, ସେମାନେ ରେଲୱେ ଷ୍ଟେସନ ପାଖକୁ ଯାଉଛନ୍। ପୁରା ମୁଣ୍ଡ ବୁଲେଇ ଦେଲା। ମୁଁ ଏଠି ପାଣି ମାରିଲି, ପାଣି ଟାଙ୍କିଟାରେ ପାଣି ମାରିକି ଠିଆ ହେଇଛି।
ହଁ, ଟ୍ରେନ୍ ତ ଆଉ ସେମିତି ଏଇଠୁ ନାହିଁ।
ତ ପହଞ୍ଚିଗଲେ ଏବେ ରେଲୱେ ଷ୍ଟେସନ, ହେଲେ ଭିଡ଼ ଦେଖିକି କେପଟେ ପଶିବା ଜାଣିପାରୁନି।
ପୁରା ପଛକୁ ଯିବା ଫୁଲ କରିଦା।
ତ ପ୍ଲାଟଫର୍ମରେ ସିନା ପଶିଲେ, ହେଲେ ଟ୍ରେନ୍ ଆଜି କ୍ୟାନସେଲ୍ ଅଛି। ଦେଖାଯାଉ କ'ଣ ହେଉଛି। ଆଉ
ନୋଟ୍ କରିଥିଲେ ବୋଧେ ପାଇପାରିଥାନ୍ତା।
ହେ ଦେଖ, ଟ୍ରେନ୍ ଠିଆ ହେଇନି, ଲୋକ ଜାଗା ମାଡ଼ା ହେଇକି ପଶି ଯାଉଛନ୍ତି।
ଯଦି କିଏ ଟ୍ରେନ୍ ଭିତରେ ପଶିଗଲା, ମରିଗଲା।
ଏମିତିରେ ଲୋକ ତଳେ ପଶିକି ମରନ୍ ନା।
ହଁ।
ବାବାରେ, ଟ୍ରେନ୍ ଠିଆ ହେଇନି, ଲୋକ ଜାଗା ମାଡ଼ା ହଉଛନ୍ତି। ତ ଏଇନା ପ୍ଲାଟଫର୍ମରୁ ବାହାରି ଯାଇଲେ ଏଇ ଭିତରେ ବି କେତେ ଲୋକ ବସିଛନ୍, ୱେଟିଂରେ ସବୁ ଅଛନ୍ତି। स्टेशन से बाहर आ गए और यहाँ पर छोले भटूरे खाएंगे 40 रुपया करके। देखते हैं क्या होता है। भाई 3 दिन 4 दिन ପରେ ଟିକେ ଢଙ୍ଗର ଖାଇବାର ମିଳିଲା। ଛୋଲେ ଭଟୁରେ ଏଠୁ ନେଲେ ଆମେ 40 ଟଙ୍କା। ଦେଖନ୍ତୁ, ବାରିପଦା ଉପରେ ଆମର ଯେମିତିକା ଯଦି ବିକୁବେ, ଝଗଡ଼ା ଲାଗିଯିବ। 50 ଟଙ୍କାରେ ବି ଖାଇତେ ନାଇଁ କି?
ହୁଁ।
ଏତେ ବଡ଼ ବଡ଼ ଦୁଇଟା ଭଟୁରେ, ମଟର ତରକାରୀ, ଏଇଟା ସୋୟାବିନ୍ ସୋଲା ତରକାରୀ, ମାନେ ଏଇଟା ସୋଲା ତରକାରୀ, ଏଇଟା ସୋୟାବିନ୍ ଆଳୁ ତରକାରୀ, ଚଟଣି। ଖାଇଦେଇକି କହୁଛି କିସ କଲେ ଆମେ କେମିତି ବାରିପଦା ଘୁରିଲେ ଘରକୁ ସବୁ ଜଣାଉଛି। ତ ଏବେ ରୁମ୍ ନେଇଯାଇଥିଲେ, ତାପରେ ଫେର ଆଉ ଥରେ ଆମେ ରୁମ୍ରୁ ବାହାରିକି ଆସିଲେ ଆମକୁ ଓଡ଼ିଶା ରାଇଡ଼ର ସୌମ୍ୟ ଫୋନ୍ ମାରିଲା ଯେ ହେଉଛି ଟ୍ରେନ୍ ଫାଙ୍କା ଅଛି, ଆସ। ଏଇଠି ଆସିକି ଦେଖିଲା ବେଳକୁ ଦେଖନ୍ତୁ କେମିତି ଭିଡ଼, ଲୋକ ପଶୁଛନ୍। ଆମେ ତ ଲାଗୁଛି ଜେନେରାଲରେ ପଶିକି ଯାଇପାରିବାନି ଆଜି ଭିଡ଼ରେ। ସେମାନେ କେ ବଗିରେ ପଶୁଛନ୍ କହୁନାହାନ୍ତି, ଖାଲି କହୁଛନ୍ତି ଭିତରକୁ ପଶି ଆସ। ଆମ ପାଖରେ ଏତେ ସବୁ ଜିନିଷ ଅଛି, ଡ୍ରୋନ୍ ଅଛି, ମୋବାଇଲ ଅଛି, ବ୍ୟାଗ୍ ଯେ ଅଛି, ଆଉ ଭିଡ଼ରେ ତ ସାହସ ହଉନି ପଶତେ। ଭାଇ, ପୋଲିସ ବାଲା ପିଟି ଦଉଛି, ପୋଲିସ ବାଲା ପିଟି ଦଉଛି।
ଛାଡ଼ିବ।
ତ ଆମେ ଗଲେନି ଏଠି, ଏବେ ଟ୍ରେନ୍ ଛାଡ଼ିଦେଲା। ଦେଖନ୍ତୁ, ଏମିତି ଭିଡ଼ରେ କି ଯିବା ଆମେ? ରୁମ୍ ନେଇ ସାରିଛେ ମାନେ ରହିବା, କାଲିକୁ ଯିବା ଆଉ। ତ ଏବେ ଦେଖୁଛନ୍ତି ଆପଣମାନେ ନେକ୍ସଟ ଡେର ଭିଡ଼ିଓ, ମାନେ 19 ତାରିଖ ଦିନ ଆମେ ଯେମିତି କହୁଥିଲି ଟ୍ରେନ୍ ରେଲୱେ ଷ୍ଟେସନକୁ ଆମେ ଆସୁଥିଲୁ, କିନ୍ତୁ ମୋବାଇଲରେ ଦେଖାଉଥିଲା ଗୋଟେ ଜିନିଷ, ତାପରେ ଟ୍ରେନ୍ କିନ୍ତୁ କ୍ୟାନସେଲ୍ ହେଇଯାଇଥିଲା। ତ ସେଥିପାଇଁ ଆମେ ଆଉ ଅଲଗା ଟ୍ରେନ୍ରେ, ମାନେ ଏମିତିକା ଭିଡ଼, ସନ୍ଧ୍ୟାବେଳେ ବି ଯାଇଥିଲୁ, ଲୋକ ପୁରା ଛଡ଼ା ନପଡ଼ା ହେଇକି ହାୱଡ଼ାକୁ ବାରମ୍ବାର ତିନିଟା ଚାରିଟା ଟ୍ରେନ୍କୁ ଦେଖିଲୁ, ଆଟେମ୍ପ ନେଲୁ, ହେଲେ କୌଣସି ପ୍ରକାର ଯାଇ ହେଲାନି। ତ ଓଡ଼ିଶା ରାଇଡ଼ର ସୌମ୍ୟ ଆଉ ଆମର ଗେଲୁ ଭାଇ ଲକ୍ଷ୍ମୀକାନ୍ତ, ସେମାନେ ଦୁଇ ଜଣ ଜେନେରାଲରେ ପଶିଗଲେ। ତ ଆମ ପାଖରେ ବ୍ୟାଗ୍ ଗୁଡ଼ା ରହିଗଲା, ତ ଆମେ ଆଉ ପଶି ପାରିଲେନି। ତା ପର ବଗି, ତା ପର ଟ୍ରେନ୍ ଗୁଡ଼ାରେ ଚେଷ୍ଟା କରିଥିଲୁ। ଆଉ ଭିଡ଼ ଏବେ ତାଙ୍କର ସେଠିକାର ଫୁଟେଜ୍ ଟିକେ ଦେଖି ନିଅନ୍ତୁ। ସେ ଫୁଟେଜ୍ ଦେଖିଲେ ଆପଣମାନେ ଜାଣିପାରିବେ କି ପ୍ରକାର ଭିଡ଼। ସେ ଭିଡ଼ରେ ଆମର ଆଉ ସାହସ ହେଲାନି ପଶିବା ପାଇଁ, କାହିଁକିନା 20 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା ଟ୍ରେନ୍ ଲାଗିଯାଉଛି। ଏତେ ସମୟ ସେ ଭିତରେ ପଶିକି ରହିବାଟା ଆମ ଦ୍ୱାରା ସମ୍ଭବ ହେଇପାରିଲାନି, ତ ଆମେ ପଶି ପାରିଲେନି। ତ ତାପରେ ଆମେ ସେଠି ପ୍ରୟାଗରାଜ ରେଲୱେ ଷ୍ଟେସନ ସାମ୍ନାରେ ରୁମ୍ ଗୋଟେ ପାଇଲୁ ହେଉଛି 2000 ଟଙ୍କାରେ। ତ ସେଇ ହିସାବରେ ରୁମ୍ ନେଇକି ରହିଛୁ। ତାପରେ ଟ୍ରେନ୍ର ବି ଦେଖୁଥିଲୁ, ଆଜି ତତ୍କାଳ କିଛି ଆଭେଲେବୁଲ୍ ନାହିଁ। ଆଜିକାଲି ତିନିଟା ଟ୍ରେନ୍ କ୍ୟାନସେଲ୍ ହେଇଯାଇଥିଲା। ତ ସେଥିପାଇଁ ବସ୍ ଗୋଟେ ସୁବିଧା ଦେଖିଲୁ ଯେ ବସ୍ ଚାଲିଛି ଆଇଆର୍ଟିସିର, ତ ବସ୍ ନେଲୁ ଆମେ। ଆଉ ଏମିତିକା କିଛି ରୁମ୍ ରହିଛି। ସକାଳେ ଯାଇଥିଲୁ ଖାଇତେ, ତ ମୁଡ଼୍ ଅଫ୍ ଥିଲା, ସେଇପାଇଁ କିଛି ଆଉ ଭଲସେ ଭିଡ଼ିଓ କରିନଥିଲି। କାଲି ଶୋଇଗଲେ ରାତିରେ। ଏଇଠି ଟିକେ ଖାଇବାର ମିଳୁଛି, ସେଠି ତ ଖାଇବାର ମିଳୁନଥିଲା। ଯାହା ବି ହେଲା, ସବୁ ଗୋଟେ ପ୍ରକାର ଶିକ୍ଷା ଯେ ଭିଡ଼ ସମୟରେ ଆସିଲେ ଏମିତିକା ହୁଏ। ଆଉ ଏସବୁ ଜିନିଷ ଜାଣିବାକୁ ପାଇଲି। ଯାହା ବି ମୋ ସହିତ ଘଟିଲା, ଭିଡ଼ିଓରେ ବି ଆପଣମାନଙ୍କ ସହିତ ସେୟାର କରିବାକୁ ଚେଷ୍ଟା କରିଛି। ତ ଏବେ ସେଇ ଗୋଟେ ଭିଡ଼ିଓ ହିଁ ରହିବ ମୋ ରିଟର୍ଣ୍ଣ ଜର୍ଣ୍ଣିଟା, ଯେହେତୁ ମୁଁ କହିଥିଲି। ତ 19 ତାରିଖ ସକାଳୁ ଆଜି 20 ତାରିଖ, 21 ତାରିଖ ପର୍ଯ୍ୟନ୍ତ ଭିଡ଼ିଓଟା ରହିବ। ଏଇଠୁ ତାପରେ ଯିବା, ଭିଡ଼ିଓଟା ଟିକେ ଲମ୍ବା ହେଇଯିବ। ଏଇଠୁ ଯିବା ଆମେ ବସଷ୍ଟାଣ୍ଡ ପାଖକୁ। ବସଷ୍ଟାଣ୍ଡ ସେ ଲାଇଭ୍ ଲୋକେସନ୍ ପଠାଇବେ କହିଛନ୍ତି ବସ୍ ବାଲା। ତାପରେ ଏଠୁ ଟୋଟୋ କରିକି ଯିବା ରୁମ୍ରୁ, ଆଉ 4ଟା ବେଳକୁ ବସ୍ ଛାଡ଼ିବ କହିଛନ୍ତି। କାଲି ସକାଳୁ ଭୋରୁ ଭୋରୁ ପହଞ୍ଚେଇ ଦେବେ। ଆଉ ଯିବା, ଘରେ ବହୁତ କାମ, କାହିଁକିନା ଛାଡ଼ିକି ଆସିଥିଲି 4 ଦିନ 5 ଦିନ ହେଲା, କାମ ସବୁ ରହିଛି। ସବୁ ପ୍ରକାର ତ କାମ ଥାଏ, ସେଟା କଥା ଆଉ କହିବାର ନାହିଁ। ତ ଠିକ୍ ଅଛି, ବାହାରେ ଆମେ ଏଠୁ ବାହାରେ ତାପରେ ଦେଖା କରୁଛୁ ଆଉ କହୁଛି ସବୁ କଥା। ତ ଏଇ ସିନ୍ଟାରେ କି ହେଇଥିଲା, ମାନେ ହେଉଛି ଆମେ ପ୍ଲାଟଫର୍ମଟା ତାଙ୍କର ଏତେ ବଡ଼, ଛଅଟା ଗେଟ୍ ଥିଲା। 5 ନମ୍ବର ଗେଟ୍ରେ ଆମେ ଯାଇକି ପହଞ୍ଚିଲୁ। ଆମେ ଯେଉଁ ବାଇକ୍ ରିକ୍ସା କରିକି ଗଲୁ, ମାନେ ଯେ ଜାଗାଟା ଆପଣ ଏବେ ଦେଖିଲେ, ମୁଁ ଗୋଟେ ଜାଗାରେ ଅଟକିକି ମାନେ ଖରାରେ ଚାଲି ଚାଲି ଆସିଲି। ଦୁଇ ଜଣଙ୍କୁ ବାଇକ୍ ବାଲା ଆଣିପାରିଲେନି। ତ ସେଠି ଆସିକି ମୁଁ ବିଭୁମାନଙ୍କୁ ଜଗିଲି, ବାଇକ୍ ରିକ୍ସାରେ ସେ ଆସୁଥିଲା। ତ ସେଠୁ ତାପରେ ସେ ଆମକୁ 1.5 କିଲୋମିଟର ଖଣ୍ଡେ ପଛରୁ ଛାଡ଼ିଦେଲା। ସେଠୁ ପୁଣି ଚାଲି ଚାଲି ଆମେ ପ୍ଲାଟଫର୍ମ ପାଖକୁ ଗଲୁ। ଆଉ ସେତେବେଳକୁ ସୀତୁ ହେରିକା ପହଞ୍ଚି ଯାଇଥିଲେ। ସେମାନେ କହିଲେ 5 ନମ୍ବର ଗେଟ୍ ପାଖରେ ପଶ। 5 ନମ୍ବର ଗେଟ୍ ପାଖରେ ଯେତେବେଳେ ପଶିଲି, ସେଟା ପୁଣି ହାଫ୍ କିଲୋମିଟର ଖଣ୍ଡେ ଚାଲିକି ଆମର ଯାଇତେ ହୁଏ ପ୍ଲାଟଫର୍ମ ପାଖକୁ। ସେଠି ଯାଇକି ଜଗିଲା ବେଳକୁ ଟ୍ରେନ୍ କ୍ୟାନସେଲ୍ ହେଇଯାଇଛି। ଯେ କି କରିବା, ଆଉ ତ ଟ୍ରେନ୍ କିଛି ପାଇଲେନି। ଯେ ସେଦିନ ଆମେ ରୁମ୍ ନେଇକି ରହିଲେ। ସେ ଜିନିଷ ମୁଁ ଏତେ ରେକର୍ଡ଼ିଂ କରିପାରିଲିନି। ତାପରେ ସକାଳେ କ'ଣ ହେଇଥିଲା ଦେଖନ୍ତୁ।
ହାତରେ ଗୋଟେ ବାନ୍ଧିଦେବା, ଜାଗା ତ ନାହିଁ।
ଦରକାର ନାହିଁ, ଦରକାର ନାହିଁ। ତ ତାପରେ କ'ଣ ହେଲା ନା, ଆମେ ଯେଉଁ ପ୍ରୟାଗରାଜ ରେଲୱେ ଷ୍ଟେସନରେ ରହିଥିଲୁ, ସେଠୁ ଆମର ଅନଲାଇନ୍ ହେଉଛି ବୁକ୍ କଲୁ ବସ୍କୁ। ତ ବସ୍ର କଷ୍ଟ ରହିଥିଲା, ଆମେ ପ୍ରାୟ ଆଗରେ ଟ୍ରାଏ କରିଥିଲୁ ଯେ ହେଉଛି ଫାର୍ଷ୍ଟ କ୍ଲାସ୍ ହେଉଛି ଏସିରେ ହେଇପାରିବ କି, ହେଲେ କୌଣସି ପ୍ରକାର ତତ୍କାଳରେ ବି ହେଇପାରିଲାନି। ସେଥିରେ ବି କିଛି ପଇସା ଆମେ ଯେଉଁ ଟିକଟ୍ କାଟିଥିଲୁ ସେଟାରେ ବି ନଷ୍ଟ ହେଲା। ତାପରେ ହେଉଛି ବସ୍ ବୁକିଂ କଲୁ, ସେତେବେଳକୁ ସିଟ୍ ପୁରା ନଥିଲା। ଆଉ ଯାହା ବି ସ୍ଲିପର୍ ମିଳିଲା, ମାନେ ଗୋଟେ ପର୍ସନ୍କୁ ହେଉଛି 4400 ଟଙ୍କା। ଦୁଇ ଜଣ ଆମେ ଆସିଲୁ, 8800 ଟଙ୍କା ଖର୍ଚ୍ଚ ହେଲା। ତାପରେ ଦେଖିଲା ବେଳକୁ ଯେଉଁ ବସ୍ଟା ବୁକିଂ କରିସାରିଲୁ, ସେତେବେଳେ ଦେଖେଇଲା ଯେ ହେଉଛି କୁମ୍ଭମେଳା ପାଇଁ ଟାଉନ୍ ବାହାରେ ପାଞ୍ଚଟା ହେଉଛି ଟେମ୍ପୋରାରୀ ବସଷ୍ଟାଣ୍ଡ କରାହେଇଥିଲା।
ଆମର ଯେଉଁ ବସ୍ଟା ବୁକିଂ କରିଥିଲୁ, ସେଟା ହେଉଛି ଦୁଇଟା ରୁଟ୍ ଦେଖାଉଥିଲା, ଗୋଟେ ହେଉଛି 22 କିଲୋମିଟର ଆଉ ଗୋଟେ ହେଉଛି 29 କିଲୋମିଟର। ମାନେ ଟାଉନ୍ ବାହାରେ ଥିଲା ହେଉଛି ବସ୍ ଷ୍ଟାଣ୍ଡଟା। ତ ସେଥିପାଇଁ ଆମେ ପାଖାପାଖି ରୁମ୍ ଛାଡ଼ିକି 5 ଘଣ୍ଟା ଆଗରୁ ପଳେଇ ଆସିଲୁ। ତ ସେଠୁ କ'ଣ ହେଲା ନା ହେଉଛି 4 କିଲୋମିଟର ପ୍ଲସ୍ ଆମେ ଚାଲିଲୁ ପୁରା ଭିଡ଼ ଭିଡ଼ରେ। କୌଣସି ବାଇକ୍ ବାଲା ଆଣିବା ପାଇଁ ଚେଷ୍ଟା କଲାକୁ ଅଧିକା ପଇସା ଦେବା କହିଲୁ, ସେମାନେ ବି ଆଣିଲେ ନାହିଁ। ତ ତାପରେ ହେଉଛି ଗୋଟେ ଟେମ୍ପୋ ବାଲାକୁ ଆମେ 40 40 80 ଟଙ୍କା ଦେଇକି ପାଖାପାଖି ହାଫ୍ କିଲୋମିଟର ଖଣ୍ଡେ ଆଣିଲା। ହାଫ୍ କିଲୋମିଟର ଖଣ୍ଡେ ଆଣିଲା, ସେ 80 ଟଙ୍କା ନେଲା। ତାପରେ ପୁଣି ହେଉଛି ଅଧ କିଲୋମିଟର ଖଣ୍ଡେ ଚାଲି ଚାଲି ଆସିଲୁ। ସେଇ ସମୟରେ ଆମେ ସେଠି ଗୋଟେ ନାଉର ମିଠା ତିଆରି ହୁଏ, ଏବେ ଫଟୋଟା ସାମ୍ନାରେ ଆସୁଛି, ସେଇଟା ବି ଅଳ୍ପ ଆଣିଥିଲୁ। ସେ ନାଉର ମିଠା ମେଳାରେ କିଣିବି କିଣିବି ଭାବିକି କିଣି ପାରିନଥିଲି, ସେଠି କିଣିକି 2 ପ୍ୟାକେଟ୍ ଆଣିଥିଲୁ। ତ ସେଗୁଡ଼ା ନେଇକି ତାପରେ ପୁଣି ଚାଲିଲା ପରେ ଗୋଟେ ଛକ ପଡ଼ିଲା। ସେଇ ଛକରେ ବାଇକ୍ ବାଲା କହିଲେ ଯେ ହେଉଛି ଆମେ ନେଇଯିବା, କିନ୍ତୁ ଲୋକେସନ୍ ଜାଣିନୁ, ତୁମେ ଲୋକେସନ୍ ଦେଖିକି ବାଁ ଡାହାଣ କରି କହିବ। ତ ଯାହା ହଉ ଧନ୍ୟବାଦ ଗୋଟେ ଭାଇ, ସେ ଆମକୁ ନେଇ ଆସିଲେ। ତାପରେ ସେଠି ଗଙ୍ଗା ପାର ହେଇକି ପାଖାପାଖି ତାଙ୍କ ଗାଡ଼ିରେ ଆମେ 13-14 କିଲୋମିଟର ଆସିଲେ, ନାଇଁ କି 13-14 କିଲୋମିଟର ଖଣ୍ଡେ ଆସିଲୁ। ସେ ତାଙ୍କ ଗାଡ଼ିରେ ଆସିଲା ବେଳେ ଆମେ ଗୋଟେ ଜିନିଷ ଦେଖିଲୁ ଯେ ସଙ୍ଗମ ରହିଲାଣି ବହୁତ ଦୂରିଆ। ତାପରେ ଯେ ତା ପୂର୍ବରୁ ଯେଉଁ ଗଙ୍ଗା ନଦୀ ଅଛି ପୁଲ, ସେଠି ବି କୁମ୍ଭ ମେଳା ପାଇଁ ହେଉଛି ସବୁ ଘାଟ କରାହେଇଛି। ଏବେ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆମେ ସ୍କୁଟିରେ ବସିଥିଲୁ ଆଉ ଆକ୍ଚୁଆଲି କାଳେ ଭିଡ଼ ହେବ, ଲେଟ୍ରେ ଆମେ ପହଞ୍ଚି ପାରିବା ନାଇଁ ପାରିବା ବସ୍ ପାଖକୁ, ସେ ପାଇଁ ଭଲସେ ରେକର୍ଡ଼ିଂ ବି କରିପାରିଲିନି। ଗାଡ଼ିରେ ବସିକି ଯେତିକିଟା ପାରିଥିଲି, ମୋବାଇଲ ଆଉ ବ୍ୟାଗ୍ ବହୁତ ଥିଲା ନା, ତ ସେଇ ହିସାବରେ ରେକର୍ଡ଼ିଂ କରିଥିଲୁ। ଆଉ ଦେଖିପାରୁଥିବେ ଏବେ ପୁଲ ଉପରେ ଆମେ ତ ଚାଲିଥିଲୁ, ପୁଲ ତଳୁ ମାନେ ସଙ୍ଗମରୁ 5 କିଲୋମିଟର ପଛକୁ ବି ଘାଟ ସବୁ କରାହେଇଛି, ଲୋକ ସେପଟେ ବି ଗାଧଉଛନ୍ତି, ଭିଡ଼ଟାକୁ କଣ୍ଟ୍ରୋଲ କରିବା ପାଇଁ କରାହେଇଛି। ଆଉ ତାପରେ ଯେତେବେଳେ ଆମେ ଟାଉନ୍ ବାହାରକୁ ଆସିଗଲୁ ବସଷ୍ଟାଣ୍ଡ ପାଖକୁ, ସେ ଜାଗାର ନଜାରା ପୁରା ଅଲଗା, ପୁରା ଲାଗୁଥିଲା ଯେମିତି ରାଜସ୍ଥାନକୁ ଆମେ ପଳେଇ ଆସିଛୁ, ପୁରା ଡେଜର୍ଟ ଫିଲିଂ ଆସୁଥିଲା ପୁରା। କାହିଁକିନା ବିଲର ସବୁ ଟେମ୍ପୋରାରୀ ବସଷ୍ଟାଣ୍ଡ କରାହେଇଥିଲା। ଆମେ ତ 4 ନମ୍ବର ବସଷ୍ଟାଣ୍ଡକୁ ଯାଇଥିଲୁ, କୁମ୍ଭ ମେଳା ପାଇଁ 5ଟା ବସଷ୍ଟାଣ୍ଡ କରାହେଇଥିଲା। ଏମିତିକା ସବୁ ହଇରାଣ ହେଇବାକି ବସଷ୍ଟାଣ୍ଡ ପାଖକୁ ପହଞ୍ଚିଗଲୁ। ତାପରେ ବସ୍ ଆମର 7ଟାରେ ବାହାରିଥିଲା, ସକାଳେ ପହଞ୍ଚାଇବାର ଥିଲା, କିନ୍ତୁ ରାସ୍ତା ସାରା ଏତେ ଜାମ୍ ଏତେ ଜାମ୍, ଆମେ ସକାଳେ ପହଞ୍ଚିଲେ 8ଟା ବେଳକୁ ହେଉଛି ସେ ବିହାର ବି ପହଞ୍ଚିଥିଲେ। ତ ସେସବୁ ଜିନିଷ ସବୁ ରେକର୍ଡ଼ିଂ ହେଇଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ। ତ ଆଜି ଏନା ମାନେ ରୁମ୍ରୁ ବାହାରିକି 4 କିଲୋମିଟର 5 କିଲୋମିଟର ପୁରା ଭିଡ଼ ଭିଡ଼ରେ ଚାଲିଲେ, ମାନେ ଏମିତିକା ଲାଗୁଥିଲା ପୁରା କୋଲକାତା ଭଳିଆ ଭିଡ଼ ମାର୍କେଟ, ପୁରା ହୋଲସେଲ୍ ମାର୍କେଟଟା ଦେଇକି ବାହାରିଲେ। ଚାଲତେ ତ ବହୁତ କଷ୍ଟ। ତାପରେ ରହିଛି ବ୍ୟାଗ୍ ଆଉ କଖାରୁର ମିଠା ଏଠି କିଣିଲେ ଗୋଟେ ଜାଗାରେ, ସେଗୁଡ଼ା ଫଟୋ ଗୁଡ଼ା ସାମ୍ନାରେ ଆସୁଛି। ତାପରେ ଏଗା ସବୁ ଦେଖନ୍ତୁ, 14 କିଲୋମିଟର 15 କିଲୋମିଟର ଖଣ୍ଡେ ଗୋଟେ ସ୍କୁଟିରେ ଜଣକାର ଆସିଲେ, ସେ ଭାଇ 500 ଟଙ୍କାରେ ଆମକୁ ଆଣିଦେଲେ। ଏମିତିକା ହେଇଛି। BSM ଏଇଟା କି green colour bus, travel bus. ସେଠି ପୁଲିସ ଚୌକି କରାହେଇଛି ଏଠି ବି। ତ ଏମିତି କରି ଯିବା। ଆଉ ବିଲ ଗାଁରେ ପାର୍କିଂ କରାହେଇଛି ବହୁତ ଦୂରିଆରେ। ତ ଏଠି ଆମେ ବାରିପଦା ବସ୍ ଦେଖିଲି, ଦାସ ବସ୍। ଆଉ ଏ ପାଖରେ ବସ୍ ଦେଖ କେମିତି ଡିଜାଇନ୍ କରାହେଇଛି। ଏ ପାଖରେ ଗୋଟେ ଅଛି, ଏ ପାଖରେ ଗୋଟେ ହେଇଛି। ତ ଏଇ ବସ୍ଟାରେ ଯିବା ଆମେ ଏବେ, ତାପରେ ଦେଖାଯିବ। ଆଉ ତ ଭାଇ ପୁରା ଡିଜର୍ଟ ଭଳିଆ ହେଉଛି ଫିଲିଂ ଆସୁଛି, ମାନେ ରାଜସ୍ଥାନକୁ ପଳେଇ ଆସିছে ଭଳିଆ ଲାଗୁଛି। ଏଠି ଯାହା ତା ବିକୁଛନ୍ ସବୁ ଯିଏ ସେ ଆସିକି। ମେନ୍ କଥା ହେଉଛି ମିଳୁଛି ଖାଇତେ ସେଇଟା କୁହ। ପାଣି ବୋତଲ ପଛେ 30 ଟଙ୍କା ନଉ, ସେଠି ବାଜା ବି ବିକୁଛନ୍। ତ ଏଠି ସବୁ ଚାହା ଦୋକାନ ଆଉ ଏଗା ଦୋକାନ ଅଛି। ଏଇଠି ପପିଆ ଚାଟ୍ ଆଉ ସୁଲା ଚାଟ୍ ପାଇଲେ ଏଇଟା ଟିକେ ଖାଇବା।
ସନ୍ଧ୍ୟାରେ।
तो और थोड़ा आए तो यहाँ पर मसाला मूढ़ी मिल गया। ओ ये भी खाएंगे आज भी, सब खाएगा या जो मिल रहा है वही खा ले।
अच्छा है क्वांटिटी और प्याज वगैरह।
हाँ खाओ खाओ खाओ। तो अभी यहाँ से पालक का भजिया ले लिया 20 का ना, नमक भी थोड़ा दीजिए होगा तो बहुत वाला। और हाँ, ये वाला जो है एरिया है, सेक्टर नंबर 14 है, मतलब संगम से 15-20 किलोमीटर, 15 किलोमीटर दूर है, फिर भी यहाँ पर भी सेक्टर है, 14 नंबर सेक्टर है। और जो भी टूरिस्ट बस वो सब के सब यहीं पर खड़े हैं, चाहे उड़ीसा से आए या फिर केरला से। ତ ଏବେ ଏଠି ତ ଅଛି ଭିଡ଼ ଜାଗାରେ, ମାନେ ଭିଡ଼ ତ ନୁହେଁ, ପୁରା ରାଜସ୍ଥାନ ଫିଲିଂ। ବସ୍ ସବୁ ଚାଲିଛି ଦୂରିଆ ଦୂରିଆରୁ, ମାନେ 1 କିଲୋମିଟର ଏରିଆ ହେବ କି ବେଶୀ ହେବ, ସିଆଡ଼କା ଯାଏଁ ଅଛି ବସ୍। ତ ଏଠିକାର ଟିକେ ଡ୍ରୋନ୍ ସଟ୍ ଦେଖିଦିଅନ୍ତୁ, କେମିତି ଲାଗୁଛି କହିବେ, କେତିକି ବସ୍। तो वहाँ से 1 किलोमीटर ऐसा चल के आए, यहाँ भी बस स्टैंड है। ड्रोन उड़ाया तभी पता चला हमको। यहाँ पर भी बहुत सारा खाना बना का दुकान है, देखते हैं क्या मिलता है ना।
भात चावल मिल रहा है।
तो वहाँ से हम लोग आए, यहाँ पर कुछ इस तरह का बेरिया मिल रहा है लंबा लंबा, और यहाँ पे मिला आलू टिक्की चाट और चाउमीन वेज वाला। चाउमीन इतने का 20 रुपये ना। अच्छा
चलेगा।
ये ऑफसाइड है लेकिन इतना लूट नहीं मचा रहे। ठीक है, यहाँ कोई मार्केट वगैरह नहीं है, लेकिन फिर भी दाम ठीक है, 20 रुपये लिए तो ज़्यादा नहीं लिए यहाँ। अभी चाउमीन खा रहा था, उसका चेहरा देखो, वो उसको दिखा ये, और इसका मतलब मिल्क शेक बहुत फेवरेट है ना, इसीलिए मिल्क शेक का गाड़ी देख लिया तो पूरा बोला कि और चाउमीन नहीं खाऊंगा। बादाम शेक मिल गया। ତ ଏବେ ମିଲ୍କ ସେକ୍ ଖାଉଛେ, ବାଦାମ ମିଲ୍କ ସେକ୍। ଦାନ୍ତ ବଥା ହେଉଛି, ହେଲେ ବି ଖାଇଦେବା। ମାନେ ଏତେ ଧୂଳି ଏଠି, ଗାମଛାରେ ଗୋଡ଼ ଫୋଡ଼ ଝାଡ଼ିକି ବସ୍ରେ ଉଠତେ ହେଉଛି। ସ୍ଲିପରରେ ଆମେ ଶୋଇବା ନା ଭାଇ। ମୋ ଗୋଡ଼ ଦେଖନ୍ତୁ ଅବସ୍ଥା କି ହେଇଛି। यहाँ पर लोग रात में, रात हो क्या दिन हो, बस के पीछे ही खाना बना के खा रहे हैं। ये हमारा बस है, लेकिन हम लोग, ये लोग हमारे बस में नहीं जाने वाले हैं। ତ ଏବେ ରୁମ୍କୁ ପଳେଇ ଆସିଲୁ ଆଉ ଆମର cottage room, hotel room, bus room ଯାହା କହିପାରିବେ। ପୁରା ଏମିତିକା ଉଷାର ଅଛି। ଲାଷ୍ଟ ସିଟ୍ଟା ମିଳିଛି, ଟିଭି ବି ଲାଗିଛି। ସୌମ୍ୟଜିତ ବାବୁ ଏଣ୍ଟ୍ରି ମାରିଲେ। କେମିତି ଲାଗୁଛି?
ବଢ଼ିଆ।
ମୁଣ୍ଡ ବୁଲେଇବ ନା ଏଠି? ପଛରେ ମୁଣ୍ଡ ବୁଲେଇବ ନା?
ନା, କିସ କିସ ଜିନିଷ
ଏମିତି ଅଛି, ଚାର୍ଜିଂ ପଏଣ୍ଟ ଅଛି, ଭାଙ୍ଗିଯିବ ଜିନିଷ ଫିନିଷ। ଏତେ ଏକା ବ୍ୟାଗ୍ ବୋହି ବୋହି ବୁଲୁଥିଲେ ଆମେ। ଛାଡ଼ିଲୁ ରୁହ।
ଭାଇ।
ହଁ, ଏକ, ଦୁଇ, ତିନି, ଏଟା ସେ ବୁଢ଼ା ବୁଢ଼ୀ ଓହ୍ଲଉଥିଲେ, ତାଙ୍କ ଛୁଆ ମାଆକୁ ନେଇକି ଯାଉଥିଲେ, କେ ଓହ୍ଲେଇଲା ନା କାହିଁ। ହଉ, ଠିକ୍ ଅଛି, ଏମିତି କରି ତ ଶୋଇଲୁ। ଏବେ ଯେଠି ଅଟକିବା ସେଠି ଦେଖେଇବି ଆଉ କ'ଣ ହେଉଛି।
And a half hours later.
ଡରି ଡରି ଆହୁରି ଆସୁ ନାହିଁ ଅବସ୍ଥା।
ତ ଭୁଲ ହେଇଗଲା ଆମର ଆସିକିରି ଭାଇ। ଯୁଆଡ଼େ ଯିବା ଉପରେ ଦେଖିବେ ଆପଣମାନେ, ଗାଡ଼ିରେ ହେଇଯିବା, ହୁଏତ ଟ୍ରେନରେ ଯାଇପାରେ, ନହେଲେ ବାଇକ୍ରେ ଯିବା କି କାରରେ ଯିବା।
ନିଜ ଗାଡ଼ିରେ।
ବସ୍ରେ ଭୁଲରେ ନାହିଁ, ଆଉ ଭିଡ଼ ସମୟ ତ ଯେଉଁମାନେ ନାହିଁ।
ଭାଇ, 7:10ରେ ବାରିପଦା ପହଞ୍ଚିବା କଥା, 7:10ରେ। ନା ଦେଖନ୍ତୁ, ଟାଇମ୍ ହେଲାଣି 8:17।
200 କିଲୋମିଟର ବି ହେଇନି।
ମାତ୍ର 200 କିଲୋମିଟର ଆସିଛି, ଆହୁରି 600 କିଲୋମିଟର ଯିବାର ଅଛି। ମାନେ ସନ୍ଧ୍ୟା 7ଟା ବେଳ ପାଖରୁ ବସିଲେଣି କାଲି ଆମେ।
ବର୍ଷା କେତେ ଉଠିଆନି, ତାକୁ କହିଥିଲେ ବସ୍ ବାଲାକୁ ସହ, ମାନେ ତେଲେଙ୍ଗା ଲୋକମାନେ, ତାକୁ କହିଥିଲେ ଯେ ହେଉଛି ଯେ ଠିଆ ହେବ କହିବ, ଆମକୁ କିଛି କହିଲାନି। ଏଇଟା ଗୋଟେ ଜାଗା ଠିଆ ହେଇଛି, ରାତି ପୁରା ଠିଆ ହେଇଥିଲା ନା କ'ଣ। ବାଥରୁମ୍ ବି ଆମେ ଯାଇନୁ। ଏখাନେ ଦେଖ, ଡାଲି ଚାଷ ହେଇଛି ସବୁ। ଯେଉଁମାନେ ଦେଖିଥିବେ ଜାଣିଥିବେ, ଏସବୁ ହରଡ଼ ଡାଲି ଚାଷ ହେଇଛି, ଏସବୁ ଡାଲି ଚାଷ ହେଇଛି। ଆଉ ଠିକ୍ ଅଛି, ଏବେ ବ୍ରସ୍ କରିସାରିକି ତାପରେ ଟିକେ ଖାଇବା, ଗାଧେଇବା, ନିତ୍ୟକର୍ମ ଯାହା ଅଛି ସବୁ ସାରିଦେବା, ନାଇଁ କି? ଦାନ୍ତ କାଠି ଆଣିଥିଲି, ବଳି ଯାଇଥିଲା, ଏଇଲା ୟୁଜ୍ ହେଉଛି। ତ ଭାଇ, ଏଠି ଖାଇବାର ବି ମିଳିବ ଯେ ଲେଟ୍ ହେବ, ତ ସେଇ ପାଇଁ ଚିଠା କରିକି ଆସିଲେ ସେଠି। ଗୋଟେ ପରଟା 50 ଟଙ୍କା, ଗୋଟେ ପୁରୀ 50 ଟଙ୍କା। ହଁ,
ବୁଢ଼ା ବୁଢ଼ା ଲୋକ।
ଚାଏ ପୁଡ଼ି ହେଇଛି। ଆଉ ଏ ଭୁଜିଆ ଆଣିଲେ ଏ ଦାମ ଏଠି କିନ୍ତୁ ବେଶୀ ନାହିଁ, ଯେତିକି MRP ସେତିକି ନେଉଛନ୍ତି ଠିକ୍ ଠାକ୍।
ଏଇ ଖାଇବାଟା ଦାମ ନେଉଛନ୍ତି ଆଉ।
ଖାଇବାଟା ପରଟାଟା 50 ଟଙ୍କା, କେମିତି ସାଇଜ୍ ହେଇଥିବ ଦେଖିଲେ ଜଣାପଡ଼ିବ। ପରଟା ଗୋଟେ 50 ଟଙ୍କା, ପୁରୀ 5ଟାକୁ 50 ଟଙ୍କା। ପାଣି ବୋତଲ 2 ଲିଟରକୁ 30 ଟଙ୍କା ନେଲେ, କିଛି ଅଧିକା ନେଇନାହାନ୍ତି। ହଁ, ସେ 4ଟା ପୁରୀ, ଥଣ୍ଡା ଫଣ୍ଡା ମିଳୁଛି, ସେଇଟା ହେଲା କଥା। ଆଉ ଏବେ ଚା ପିଇବା। ଆଉ ତ ପରାଟା ତରକାରୀ ଆସିଗଲା, ପୁରୀଟା ପରେ ଆସିବ। ଆଳୁ ବଟା ନା सोयाबीन तरकारी, चटनी भी है। तो रास्ता पार होके इस तरफ आया था मैं बाथरूम, और खाली था तो नहा भी लिया। ये वाला ढाबा पे आया था और वो वाला ग्रीन कलर गाड़ी है ना, वो हमारा है। अभी रास्ता पार होके जाना पड़ेगा, टाइम नहीं है तो इसीलिए हिंदी में ही वीडियो बना रहा हूँ। ଏଇଠି ଦେଖନ୍ତୁ, ରାସ୍ତା ପୁରା ଜାମ୍ ହେଇକି ଅଛି, ଅଧଘଣ୍ଟା ଉପରେ ହେଲାଣି। ତ ଏବେ 2ଟା ବାଜିଛି, ଏଠି ଗୋଟେ ଜାଗା ରଖିଛନ୍ତି କେ ଜାଗାରେ। ଭାଇ, ମୋତେ ବହୁତ ଖରାପ ଲାଗୁଛି, ଆମର ବାଇକ୍ ତିନିଟା ଚାରିଟା ବାଇକ୍, ଟୋଟାଲ୍ ତ 7ଟା ବାଇକ୍ ଅଛି। ବାଇକ୍ ଥାଇତେ ଥାଇତେ ଏଠି ଦେଖିପାରୁଥିବେ, ମୋ ଭେଣେଇଙ୍କର ଯେମିତି ଏଭେଞ୍ଜର ଅଛି, ସେମିତି କାଟାରେ ଗୋଟେ ଲଢ଼େଇ ହେଇକି ଆସିଛି। ଆମର ଡୋମିନର, ବୁଲେଟ୍, ପଲସର, ଏତେ ଗାଡ଼ି ଥାଇତେ ଏତେ ଆମେ ଛାଡ଼। ତ ଆସିଲା ପରେ ହଇରାଣ ହେଲା ବେଳକୁ ସବୁ ମନେ ପଡ଼ୁଛି, ଭଲ କଥା। ଆଉ ଦେଖୁଛି ବହୁତ ଗାଡ଼ିରେ ଏମିତିକା ଜୟ ଶ୍ରୀରାମ ପତାକା ଲାଗିଛି ସବୁ ଗାଡ଼ିରେ, ବଢ଼ିଆ ଲାଗୁଛି। ଏଠି ଢାବାରେ ବି ଲାଗିଛି। ଦେଖିବା କେଠି କ'ଣ ମିଳୁଛି, ଖାଇଦେବା। ଆଉ ମିଳୁଛି ଏଠି ସବୁ କିଛି। ଗାଡ଼ିରେ ବହୁତ ଧୂଳି ଝୁଲିଲେ, ଏବେ ଏଠି ଟିକେ ଧୂଳି ଝୁଲିଦେବା। ହଁ ଆଜ୍ଞା। ରୋଟି ପନିର ଗରମ ଅଛି। ତ ଖିଆପିଆ ସରିଲା, ଦେଖା ହବ ଯଦି ଟିକେ ବାଥରୁମ୍ ବି ଯିବି। ଏବେ ଗାମଛା ନେଇକି ଆସିଛି, ବିଭୁ ଖାଉଛି। ଠିକ୍ଠାକ୍ ଥିଲା, ଚଳିବ। ଝାଡ଼ଖଣ୍ଡ ଯେହେତୁ ଆମ ଓଡ଼ିଶା ଖାଦ୍ୟ ପାଖାପାଖି ସମାନ।
तो अभी खाना खा के आ गए फिर से अंदर हमारा कैबिन में ना। ऐसा है, झारखंड थोड़ा देख लीजिए इस साइड से हमारा झारखंड, ये झारखंड झारखंड झारखंड।
हमारा।
ତାପରେ ଗୋଟେ କଥା, ଏ ବସ୍ ବାଲା ସବୁ ତେଲେଙ୍ଗା, ତେଲେଙ୍ଗାନା ତ ଆନ୍ଧ୍ର, ତାଙ୍କର ଯେଉଁ କଥା ହେଇଯାଉଛି ମଥା ବଥା। ହିନ୍ଦୀ ବି ଠିକ୍ସେ କହୁନ ବୁଝୁନ, ଚାଲିଛି ଆଉ।
10 years later.
ତ ଏବେ ହେଇଛି ଟାଇମ୍ 9:38। ତ 61 କିଲୋମିଟର ଅଛି। 61 କିଲୋମିଟର ଦୂରିଆରୁ ଆମର ଏଠି ବସ୍ ଢାବାରେ ଗୋଟେ ଲଗେଇଛି। ଭୋକ ସେମିତି ଲାଗିନଥିଲା, ଘରେ ଖାଇଥାନ୍ତେ, ଘର ଲୋକ ରାନ୍ଧିକି ବି ରଖିଛନ୍ତି। ହେଲେ ଯେହେତୁ ଭୁବନେଶ୍ୱର ଲୋକ ସବୁ ଅଛନ୍ତି, ସେଥିପାଇଁ ଗାଡ଼ି ରଖିଛୁ ଏଇ ଢାବାଟାରେ। ଏଇଠି ଖାଇକି ଯିବ। ଆଉ ଓଡ଼ିଆ ବି ଲେଖା ହେଇଛି, ହିନ୍ଦୀ ବି ଲେଖା ହେଇଛି, ଆଉ ବଙ୍ଗଳା ବୋଧେ ଲେଖା ହେଇଛି, ଇଂଲିଶ ଲେଖା ହେଇନି। ତ ଏଇଠି ଖାଇକି ଏବେ ଯିବା ଘର ପାଖକୁ। ଘର ଲୋକ ପୁରା ଜଗିକି ଅଛନ୍ତି, ଏତେ ସମୟ ହେଲାଣି। ଆହୁରି ଘଣ୍ଟେ ଉପରେ ଲାଗିବ, 60 କିଲୋମିଟର ମାନେ ଘଣ୍ଟେ ଉପରେ ଲାଗିବ। ଦେଖିବା ଏଠି କିଛି ଖାଇବା, ଚଣା ତରକାରୀ ଯାହା ହଉ ରୋଟର ଖାଇବା। ଆଉ ନନା ଢାବା। ତ ଏଠି ରୁଟି ଚଣା ଖାଇଲୁ ଆଚାର ସାଙ୍ଗରେ, ଭଲ ଲାଗିଲା। ଏବେ ବସ୍ରେ ଯିବୁ। ଆଉ ଏଇଟା ଯେ ରହିଛି ଲାଷ୍ଟ ୱିଣ୍ଡୋଟା ଟିକେ କାଚ ଖୋଲା ହେଇଛି। ଏଇଟା ହେଉଛି ଆମ କେବିନ୍, ଆମ ରୁମ୍, ଆମ ସିଟ୍।
1 hour later.
ତ ଏବେ ବାଜିଛି 11:35। ଏବେ ବସ୍ ବାଲା ଓହ୍ଲେଇ ଗଲା ଆମକୁ ପାଲବଣି ପାଖରେ। ଅମିତ କୁମାର ନେଇତେ ଆସିଛି। ବ୍ୟାଗ୍ ଦେଖି ଡରି ଅଛି, ଏତେ ଝୁଲା ଗୋଟେ। ଏଇଟା ସେଠି କୁମ୍ଭ ମେଳା ଫ୍ରିରେ ମିଳିଥିଲା ଏ ଝୁଲାଟା। ନା ନା, ମତେ ବି ଏଇଟା ଶୀତଟା ନେଇ ଆସିଛୁ, ରହିଯାଇଛି ରହିଯାଇଛି। ଆଉ ତ ଠିକ୍ ଅଛି, ଏମିତି କିଛି ହେଲା। ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ତା ସହିତ କୁମ୍ଭ ମେଳା ଏଇଟା ଲାଷ୍ଟ ଭିଡ଼ିଓ। ଆଉ ଯାହା ଯାହା ଘଟିଲା, ଯେମିତି ହଇରାଣ ହେଲେ, ସବୁ ତ ଭିଡ଼ିଓ ଦେଖେଇଲି। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ପୁଣି ଦେଖା ହବ ଅନ୍ୟ କିଛି ଭିଡ଼ିଓରେ, ନିହାତି ଦେଖା ହବ। ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ଏମିତି କରିକି ବହୁତ କଷ୍ଟରେ ବସ୍ ଜର୍ଣ୍ଣି କରିସାରିଲା ପରେ ଆମେମାନେ ଆସିକି ଘରେ ପହଞ୍ଚିଗଲୁ। ତ ଯାହା ବି ମୋ ସହିତ ଘଟିଥିଲା, ଆମ ସହିତ ଘଟିଲା, ସବୁ ଭିଡ଼ିଓରେ ଜଣାଇବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆହୁରି ମେନ୍ ଗୋଟେ ପ୍ରକାର ଖୁସି ଲାଗୁଛି ଯେ କୁମ୍ଭ ମେଳାର ସିରିଜଟା ମୁଁ କମ୍ପ୍ଲିଟ୍ କରିପାରିଲି, କାହିଁକିନା ଅଯୋଧ୍ୟା, ମଥୁରା, ବୃନ୍ଦାବନ ସବୁ ଦୁଇଟା ସିରିଜ୍ର ମୋର ଭିଡ଼ିଓ ବାକି ରହିଯାଇଛି। ତ ସେଗୁଡ଼ା ବି ୟା ପରେ ଆଗାମୀ ସମୟରେ ଆସିବ। ଆଉ ଆଜି ମୁଁ ପ୍ରକୃତରେ ମନ୍ଦିର ପାଖକୁ ଆସିଥିଲି ଆହୁରି ଗୋଟେ ଜିନିଷ କରିବା ପାଇଁ, ମୋଟୋ ବ୍ଲଗିଂ ଭାବୁଛି ଷ୍ଟାର୍ଟିଂ କରିବି। ସେଟା ବି ଯଦି ଦେଖିବା ପାଇଁ ଚାହାନ୍ତି, ଆପଣମାନେ କମେଣ୍ଟ କରିପାରିବେ। ତାହେଲେ ଆମର କୁମ୍ଭ ମେଳାର ସିରିଜଟାକୁ, ଅଧ୍ୟାୟଟାକୁ ଏଇଠି ଶେଷ କରୁଛୁ। ଆପଣମାନଙ୍କୁ ସବୁ ଭିଡ଼ିଓ ଗୁଡ଼ା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନଙ୍କୁ ଏବେ ବି ତ୍ରିବେଣୀ ସଙ୍ଗମର ପାଣି କିମ୍ବା ମାଟି ଦରକାର, ତା ମଧ୍ୟ କମେଣ୍ଟ କରିପାରିବେ। ମୁଁ ଯଦି ଯେତିକିଟା ପାରିବି, ଯଦି ଆପଣମାନଙ୍କ ପାଖକୁ ପହଞ୍ଚାଇ ପାରିବି, ତ ତା ମଧ୍ୟ ପହଞ୍ଚାଇ ପାରିବି। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।